ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଏକ ଜୀବନ୍ତ ବଜ୍ରକାପ୍ତାକୁ ରାତ୍ର ସମୟରେ ଜଙ୍ଗଲ ପାଖ ରାସ୍ତା ଉପରୁ ଉଦ୍ଧାର କରିଛି ବୈପାରିଗୁଡ଼ା ବନ ବିଭାଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳ ଅଧୀନସ୍ଥ ମାଝିଗୁଡ଼ା ଅଞ୍ଚଳରେ ବନ ବିଭାଗ ଦ୍ୱାରା ଜଙ୍ଗଲ ଭିତରେ ରାତ୍ରି ପାଟ୍ରୋଲିଂ ବେଳେ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ସନ୍ଧ୍ୟା 7:30 ବେଳେ ବନାଞ୍ଚଳ କାର୍ଯ୍ୟାଳୟକୁ ଫେରୁଥିବା ବେଳେ ବନ ବିଭାଗର କର୍ମଚାରୀମାନେ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ବଜ୍ରକାପ୍ତାଟି ଜଙ୍ଗଲରୁ ମାଝିଗୁଡ଼ା ଗାଁ ଭିତରକୁ ପ୍ରବେଶ କରିବା ସମୟରେ ବନ ବିଭାଗ କର୍ମଚାରୀ ଦେଖି ତୁରନ୍ତ ଉଦ୍ଧାର କରିବା ସହ କାର୍ଯ୍ୟାଳୟକୁ ଆଣିଥିଲେ।
ଆମେ ଗତକାଲି ରାତି ନାଇଟ୍ ପେଟ୍ରୋଲିଂ କଲା ସମୟରେ ଆମେ ମାଝିଗୁଡ଼ା ଗାଁ ପାଖରେ ପାଖାପାଖି 7:30 ହେବ, ସେ ସମୟରେ ଆମେ ରାସ୍ତା ପାଖରେ ହଠାତ୍ ଆମର ଯେଉଁ ପ୍ୟାଙ୍ଗୋଲିନ୍ ବଜ୍ରକାପ୍ତା ଗୋଟେ ଦେଖିବାକୁ ପାଇଲୁ, ଯିଏକି ରାସ୍ତା ଆଡ଼େ ପଳେଇ ଆସୁଥିଲା ଆଉ ଜନଗହଳି ଆଡ଼େ ଯିବାର ସମ୍ଭାବନା ଥିଲା। ତ ଆମେ ତାକୁ ପ୍ରୋଟେକ୍ଟ କରିବା ପାଇଁ ଶୀଘ୍ର ଆମେ ତାକୁ ଧରି ରେସ୍କ୍ୟୁ କଲୁ ଏବଂ ତାକୁ ରେଞ୍ଜ ଅଫିସକୁ ଧରି ପଳେଇ ଆସିଲୁ। ତାକୁ ସେ ଆମେ ଆଣିଲା ସମୟରେ ସେ ବି ସୁସ୍ଥ ହିଁ ଥିଲା। ତାପରେ ଆମେ ସେଇଟା ଆମେ ଆମର wild life warden DFO Jeypore ସାର୍ଙ୍କୁ ଆମେ ସୂଚନା ଦେଲୁ। ତାପରେ ସାର୍ଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ତାକୁ ବ୍ଲକ ଭେଟେନାରୀ ଅଫିସ୍ ବୈପାରିଗୁଡ଼ାକୁ ମଧ୍ୟ ନେଇଥିଲୁ। ସେଠି ମଧ୍ୟ ତାକୁ ଏକ୍ଜାମିନେସନ୍ କରାହେଲା। ସେ ବର୍ତ୍ତମାନ ସୁସ୍ଥ ଅଛି। ତାପରେ ତାକୁ ଆମେ ରେଞ୍ଜ ଅଫିସ୍ ଆଣି ଧରି ଆସିଛୁ। ଆଉ ଆଗାମୀ ଆମେ ଆମର wild life warden DFO Jeypore ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଯାହା ଆସିବ, ସେଭଳିଆ ଆମେ କରିବୁ। ତାର ଓଜନ 7 କିଲୋ 200 ଗ୍ରାମ ଅଛି ଆଉ ଲେନ୍ଥ 101 cm ଆସିଲା। ସେ ଗୋଟେ ଫିମେଲ୍ ପ୍ୟାଙ୍ଗୋଲିନ୍ଟା ଆମେ ରେସ୍କ୍ୟୁ କରିଛୁ।
ପ୍ରାଣୀ ଚିକିତ୍ସାଳୟକୁ ନେଇ ବଜ୍ରକାପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ବଜ୍ରକାପ୍ତାର ଓଜନ ପ୍ରାୟ 7 କିଲୋ 200 ଗ୍ରାମ ଥିବା ସନ୍ଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଜିଲ୍ଲା ବନାଞ୍ଚଳ ଅଧିକାରୀଙ୍କ ସହ ଯୋଗାଯୋଗ କରି ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ ପ୍ରକାଶ କରିଥିଲେ। Bureau report, Gitanjali news.